ଚିଲ୍ଲଉଛୁ ଏ କ୍ରମ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କ ପିଙ୍କି ବେବି ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ବହୁତ ସାରା ସ୍ୱାଗତ। ରଜର ଥାର୍ଡ଼ ଦିନରେ ବି ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରାପ୍ତ ମାମା ଟିକେ ଦେଖେଇଦେଲ, ଦେଖେଇଦେଲ, କେମିତି ଦେଖାଯାଉଛି, କେମିତି ଦେଖାଯାଉଛି? ପ୍ରାପ୍ତ ମାମା ରୁଷିଛି। ଏ କାଲିଠୁ ଆମର ଲାଇନ୍ ନାହିଁ, ପୁରା ଘର ଆଗରେ ପାଣି, ପୁରା ନଦୀ ବଢ଼ି ହେଇଯାଇଛି। ତୁ ପହଁରିବୁ? ହଁ, ତୁ ପହଁରିବୁ? ତ ସକାଳୁ ସକାଳୁ କାଲିର ପିଠା ଥିଲା, ପ୍ରାପ୍ତୁ ପକୁଡ଼ି ସାର୍ ପିଠା, ମୁଁ ବି ଗୋଟେ ପିଠା ଖାଇସାରିଛି। ଆଉ ଏବେ ଚାଲିଲି ଆଲୁ ଟିକି ବନେଇବା ପାଇଁ। ଆଲୁ ଟିକି ବନେଇବା ପାଇଁ ନୁହଁ, ଆଲୁ ଟିକେ ଅଲରେଡ଼ି ଛଣା ହେଉଛି। ଆଉ ରହିଗଲା ଆଉ କିଛି ଚାଉଳର ଗୋଟେ ପକୋଡ଼ା ଟାଇପ୍ର ଅଛି, ତ ସେଇଟାକୁ ବି ଛାଣିବି। ତ ମିଶିକି ଜଷ୍ଟ ବ୍ରେକଫାଷ୍ଟ କରିଦେବୁ। ଆଉ ଆଜି ଆଉ କିଛି ଏତେ ପେସେନ୍ସ ନାହିଁ କି ଆଉ କିଛି ପିଠାପଣା ବନେଇବା ପାଇଁ। ତ ବସ, ତୁ ଫୋନ୍ ଧରିକି କୁଆଡ଼େ ଆଇଲୁ? ରେଣୁ ତାତିଯିବ। ଏଇଟା ଖା, ଏଥିରେ ଲୁଣ ଆଣିବି। ଏବେ ଆସିକି ହେଲାଣି 6:40 ଆଉ ମୁଁ ରେଡ଼ି ହେଇଯାଇଛି, ସାର୍ ବି ରେଡ଼ି ହେଇଛନ୍ତି ଆଉ ପ୍ରାପ୍ତୁ ବି ରେଡ଼ି ହେଇଛି। ଆମେ ଯିବୁ ଟିକେ ମଲ୍ ପିଜ୍ଜା ଖାଇବା ପାଇଁ। ପତା ନାହିଁ, ମୋତେ ପିଜ୍ଜା ଆଗରୁ ବିଲକୁଲ ପସନ୍ଦ ଆସୁନା, ବିଲକୁଲ ମାନେ ବିଲକୁଲ। ଦେଖିଲେ ମାନେ ମୁଁ କହିବି କ'ଣ ଗୋଟେ ଭିଡ଼ିଓ ହେଉଛି, ଭଲ ଲାଗୁନି। କିନ୍ତୁ ଏବେ ଭଲ ଲାଗୁଛି। ଆଉ ଏଇଥିପାଇଁ ଆମେ ଯାଉନୁ କି ଭଲ ଲାଗୁଛି ବୋଲି, ଆଉ ଯେହେତୁ ଏଇଟା ଲାଷ୍ଟ ରଜ ଆଉ ସକାଳୁ ଏମିତି କିଛି ବନାଇନଥିଲା। ଆଉ ମେନ୍ ହେଉଛି କାଲି ରାତିରେ ଏତେ ଆନ୍ଧି ତୋଫାନ ହେଇଥିଲା, ତ ସକାଳେ ଦେଖୁଥିଲି କି ପାଣି କେମିତି ହେଇଥିଲା ବୋଲି। ସକାଳୁ ସକାଳୁ ନା କବାଟ ଖୋଲିଲା ବେଳକୁ ଯେଉଁ ପାଣିର ଦୃଶ୍ୟ ଆପଣ ଦେଖିପାରିବେନି। ଆଉ ଏମିତି ଆନ୍ଧି ତୋଫାନ ହେଇଥିଲା, ଏମିତି ବର୍ଷା ହେଇଥିଲା, ସେ ପୁରା ଗଛ ଫଛ ସବୁ ଭାଙ୍ଗିକି ଲାଇଟ୍ ବି ଆସୁନଥିଲା। କାଲି ଲାଇଟ୍ 12ଟାରୁ କଟିଥିଲା, ଆସିଲା ଯାଇକି 3ଟା ବୋଧେ, 2:30 3ଟା ବେଳକୁ ଆସିଲା। ଆଉ ସେତେବେଳକୁ ପାଣି ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍। ତ ଏଇଥିରେ ବହୁତ ସାରା ଆଜି ଖାଲି ଭାତକୁ ଆଳୁ ସିଝା ଆଉ ସାହୁ ସାର୍ଙ୍କର ଚିକେନ୍ ବିରିୟାନୀ ଥିଲା, ତ ସେ ଚିକେନ୍ ବିରିୟାନୀ ଖାଇଛନ୍ତି। ତ ସେଥିଲାଗି ଭାବିଲୁ ରଜକୁ କିଛି ଗୋଟେ ସ୍ପେଶିଆଲ୍ ବନେଇବା ପାଇଁ, ସ୍ପେଶିଆଲ୍ କରିବା ପାଇଁ। ସେଥିଲାଗି ଆମେ ଭାବିଲୁ ଚାଲ ଟିକେ ମଲ୍ ଯିବା। ପ୍ରାପ୍ତ ମାମା, ପ୍ରାପ୍ତ ମାମା, କମ୍ here. ତ ପ୍ରାପ୍ତ ଯାଇକି ଏଇଠି ଠିଆ ହେଇ ପଡ଼ିଛି। ହ୍ୟାଲୋ ଫ୍ରେଣ୍ଡସ୍ ବୋଲ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଟିକେ କୁଆଡ଼େ ଯାଉଛ କୁହ? ମଲ୍। କ'ଣ କରିବାକୁ?
ପିଜ୍ଜା।
ତ ଭାଉଜ ପିଜ୍ଜା ଖାଇବେନି। ଆଉ ପୂଜା ଭାଉଜଙ୍କର ବହୁତ ଜୋରେ ଦେହ ଖରାପ ହେଇଯାଇଛି। ପ୍ରଥମ ରଜ ପୁରା ସଜବାଜ କରି ବହୁତ ବଢ଼ିଆ ସେ ବନେଇଲେ, ଇନଷ୍ଟା ବନେଇଲେ, ସବୁ କଲେ, ବଟ୍ ଦେହ ଖରାପ ହେଇଯାଇଛି। ଆଉ ଦେହ ଖରାପ ହେଇଗଲେ ତ ଛାଡ଼, ଗଲା ସବୁ। ତ ସେ ଫିର୍ ବି ଯାଉଛନ୍ତି, ବଟ୍ ପିଜ୍ଜା ସେ ଖାଇବେନି, ମନା କରିଛନ୍ତି। ତ ଜଷ୍ଟ ଆମେ ଏମିତିରେ ଆକ୍ଚୁଆଲି ପ୍ଲାନ୍ ହିଁ ନଥିଲା କିଛି ମଲ୍ ଯିବାରେ। ସକାଳୁ ଯେଉଁ ଆନ୍ଧି ତୋଫାନ ଆଉ ଇଏର ଥିଲା କଣ୍ଡିସନ୍, ଆଉ ତାପରେ ଇନଭର୍ଟର, ଆମେ ଭାବିଲୁ ଯଦି 5ଟା ଖଣ୍ଡେ ହେଇଯିବ ତାହେଲେ ଇନଭର୍ଟର ଆସୁନି। ଆଉ ପୂଜା ଭାଉଜଙ୍କ ପାଣି ଆସୁନଥିଲା, ତ ସେଥିଲାଗି ଆମେ ଭାବିଥିଲୁ କି ପ୍ଲାନ୍ ଥିଲା କି ମଲ୍ ଚାଲ ପଳେଇବା, ସେଠି ତ ଆଟଲିଷ୍ଟ ଏସି ଥିବ, ଆରାମସେ ବୁଲିକି ଆସିବା। କାରଣ ଗୋଟେ ଅଲଗା ଟାଇପ୍ର ଗରମ ହେଉଛି। କାଲି ଏତେ ବର୍ଷା ହେଲା ପରେ ବି ଏତେ ହ୍ୟୁମିଡ଼ିଟି ଟାଇପ୍ର ଲାଗୁଥିଲା ନା, ପୁରା ମାନେ କହିବି ହେବନି। ଲାଷ୍ଟକୁ ଯେତେବେଳେ ଏସି ବି ଲାଗିଥିଲା, 10-15 ମିନିଟ୍ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। ତାପରେ 4ଟା ଖଣ୍ଡେ ରାତିରେ ମୁଁ ଆସି ବୋଧେ ତଳେ ଶୋଇଛି। ପୁରା ଶୋଇପଡ଼ିଲା ପରେ କିଛି ନାହିଁ, ଉଠିଗଲା ପରେ ନା ଯେଉଁ ଗରମ କୁହନ୍ତୁନି, ଗୋଟେ ଅଲଗା ଟାଇପ୍ର। ମୁଁ ଲାଷ୍ଟକୁ ତଳେ ଆସିକି, ମାନେ କିଛି ଭୂଇଁରେ ଶୋଇବା କଥା ନୁହଁ, ବଟ୍ ମୁଁ ଶୋଇଛି, ଏତେ ଜୋରେ ଗରମ ହେଉଥିଲା। ତ ସେଥିଲାଗି ମଲ୍ ପ୍ଲାନ୍ ଥିଲା, ତ ଭାବିଲୁ ମଲ୍ ପ୍ଲାନ୍ ତ ଅଛି, ଚାଲ ଟିକେ ବୁଲିକି ପଳେଇ ଆସିବା। ତାପରେ ଡୁଡୁର ବି ବହି ଆଣିବାର ଅଛି। ମୁଁ ଗପିଲା ମାନେ ପୁରା ଗପ ଷ୍ଟପ୍ ହେଉନି ନା, ତ ଗଲା ବେଳକୁ ଆପଣଙ୍କୁ ଦେଖୁଛି କୁଆଡ଼େ କ'ଣ ଯାଉଛ, କ'ଣ ଖାଉଛ।
ତ ଏ ଦେଖନ୍ତୁ, ଆମେ ଆସିଯାଇଛୁ ଏବେ ଡୁଡୁର ବହି ନେବା ପାଇଁ, କାରଣ ପ୍ରାପ୍ତର ତ ବହି ହେରିକା ନେଇ ସାରିଥିଲେ, ବଟ୍ ସିଏ ପଳେଇଥିଲା ଓଡ଼ିଶା। ତ ଏବେ ଯେହେତୁ ସ୍କୁଲ ଖୋଲା ହେବ ନା, ତ ସେଥିପାଇଁ ତାର ଭାବିଲୁ କି ବହି ନେଇଯାଇକି ତାପରେ ଯିବୁ ମଲ୍ ବୋଲି। ତ ଏଠି ଦେଖନ୍ତୁ, ଦିଲ୍ଲୀରେ ବର୍ଷା କାଲି ରାତିରେ ହେଇଥିଲା ଆଉ ଆଜି ପୁରା ଚାରିଆଡ଼ର ରିଆକ୍ସନ୍ ଦେଖନ୍ତୁ। ଏତେ ପାଣି, ଏତେ ପାଣି, ଘର ଆଗରେ ବି ପାଣି। ଆଉ ଏଠି ଦିଲ୍ଲୀଟା ଏତେ ହାଇଫାଇ ଏରିଆ ହେଇକି ବି କିଛି କିଛି ଜାଗାରେ ବହୁତ ଗାଡ଼ି କିଚଡ଼ ଟାଇପ୍ର ଲାଗୁଥିଲା। କିନ୍ତୁ ଏଇ ଜାଗାରେ ହିଁ ନା ସବୁ ପ୍ରକାର ବୁକ୍ ସହିତ କଭର୍, ଯେଉଁଟାକି ଆମେ ପ୍ରାପ୍ତ ମାମା ପାଇଁ ଆଣିଥିଲୁ, ତ ସେଇଟା ଆଣିବା ପାଇଁ ଏବେ ଜଷ୍ଟ ବାହାରିଲୁ ଆମେ। ଏଇପଟ ସାଇଡ଼୍ରେ ଆକ୍ଚୁଆଲି ଗଲାବେଳକୁ ନା ବଡ଼ ବଡ଼ ଯେଉଁ ଗଛ ଗୁଡ଼ା ଥିଲା, ସେଗୁଡ଼ା ବି ବହୁତ ଆଗକୁ ପଡ଼ିଥିଲା।
ଏ ଜାଗାର ନାଁ ଆକ୍ଚୁଆଲି ସନି ମାର୍କେଟ ଦିଆହେଇଛି। ଆକ୍ଚୁଆଲି ଆମର ଯେମିତି ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂ 2 ଯେମିତି ନା, ଏଇଠି ସେଇ ଟାଇପ୍ର ଜିନିଷ, ବଟ୍ ସଟରଡେରେ ହିଁ ମିଳେ।
ତାକୁ ନେଇକି ଯିବ ମୁଁ।
ଆସ, ଡ୍ରେସ୍।
ତାର ସବୁ ଦେଲାରେ।
ସବୁ।
ଫାଇଲି ଆଉ ପେନସିଲ ଆଉ କ୍ଲେ ଫ୍ଲେ ସବୁ ଏକାଥରେ ଆସିଲାଣି। ଏବେ ସେଟ୍ ମିଳୁନି, ସେ ମଗେଇବ 4 ଦିନ ପରେ କହିଲେ 7 ଦିନ କରିବ।
କ'ଣ କୋଉ ସେଟ୍? ଡ୍ରେସ୍। ଚାଲିଲୁ, ଡୁଡୁର ବହି ଆସିଯାଇଛି, ଏବେ ଡ୍ରେସ୍ ଜଷ୍ଟ ଆଣିବାକୁ। ଆରେ, ଆଜି ଶନି ମାର୍କେଟ ବି ଅଧିକ ଭିଡ଼ କମେଇଲୁ। ବୋପା ମା, ଟ୍ରାଫିକ୍! ଭାଉଜ, ତମେ ସାଇଡ୍ ହେଇକି ଚାଲ।
କଣ କହିଥିଲି? ପଡ଼ିବ ଦିଟା କହିଥିଲି ନା?
ଏଇଟା ଅଙ୍କଲ ବସିବେ କହୁଛନ୍ତି।
କିଏ କହୁଛି ବସିବା ପାଇଁ?
ପ୍ରାପ୍ତୁ, ପଳେଇଲୁ ନା? ଯା, ତୋତେ ନେଇଯିବି, ଯା।
ଅଛି।
ତାକୁ ଦୁଇଟା ଚପଲ ପିନ୍ଧା, ଦୁଇଟା ଚପଲ ପିନ୍ଧେଇକି ତାକୁ କହ ଚାଲିବାକୁ।
ନା, ଠିକ ଅଛି, ଟାଇଟ୍ କରୁଛି, ଠିକ ଅଛି।
अरे नहीं, तुम ठीक है, चुको ना भैया, और एक पहना दो।
दूसरा वाला पीस लाना।
ତ ଏବେ ସାରା ସପିଂ ସରିଗଲା। ଭାଉଜ ନେଇଗଲେ ତା ପୁଅ ପାଇଁ ଡ୍ରେସ୍, ଜୋତା ଆଉ ବୁକ୍ ତ ନିଆ ହେଇଥିଲା, ଆଉ କିଛି ଆମ୍ବ କିଣିକି ଆମେ ଚାଲିଲୁ। ଆଉ ପିଲା ପିଲା ତ ବହୁତ ଦୁଷ୍ଟ ହେଉଛନ୍ତି। ପ୍ରାପ୍ତ ତ ମୋ ପାଖକୁ ବିଲକୁଲ ଆସୁନି, ଆଉ ଇଏ ବି କହୁଛି ପାପା ପାଖକୁ ପଳେଇବ। ଆରେ ନାଇଁ, ଟିକେ ଦେଖନ୍ତୁ, ବାନ୍ଧେଇଛି, ପୁରା ବାନ୍ଧେଇଛି, ବାନ୍ତି ବାନ୍ତି କରିକି ପୁରା ହାଲିଆ। ଆଉ ଏମାନେ ଚାଲିଲେ ପିଜା ହଟ୍। ଚାଲିଲୁ ହଳଦୀରାମ। ହଳଦୀରାମରେ ରହିକି ପିଜା ହଟ୍ ଏଇଠି ହିଁ ଅର୍ଡ଼ର କରିଦେବୁ, କାରଣ ସେଇଠି ସ୍ପେସ୍ ଟିକେ କମ୍ ହେଉଛି ନା, ତ ସେଥିପାଇଁ। ତ ଏଇ କାମ ଗୁଡ଼ା କରେ।
ଆଣିବି, ତମ ପାଇଁ ଆଣିବି। ହାଁ। ଦେଖ, ଜଲେବିର ମୁଁ ଟୋକନଟା ଆଣିକି, ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ଏଇଟା ଦେଇଦିଅ ମୋତେ, ଏଇଟା ଦେଇଦିଅ। ମାମା, ଏଇଠି ବସ ତମେ ମାମା ପାଖରେ। ତମେ ଏଇଠି ବସ, ଏଇଠି ବସ।
ଏଇଠି ବସେ। ଭାଉଜ, ଥାଉ, ଆଉ କେତେ ଥର କହିବ? ସେ ପୁଣି ହାତ ଲଗେଇବ। ପ୍ରାପ୍ତୁ, ରୁକ ରୁକ ରୁକ। ଏତେ ଚିଲ୍ଲଉଛୁ ଏକ। ରହ, ଡୁଡୁ ଆସିବ ରେ। ଆରେ ରହ, ସେ ଆସିବ। ଯା, ହାତ ଦେଇକି ଆସିବ। ଆଣ୍ଟି ଯାଇଛନ୍ତି।
ଏ ହାତ ଲଗା ଟିକେ। ମିଡ଼ିୟମ୍ ପିଜାଟା 200 ଟଙ୍କା ନେଇଛନ୍ତି। ଏଇଟା ସୁବିଧା। ଗୋଟେ ଆମେ ସେଦିନ ଗୋଟିଏ ପିଜା କିଣିଥିଲେ 500 ଟଙ୍କା ଦେଇକିନା, ଆଜି ଦୁଇଟା ପିଜାରେ 740 ଟଙ୍କା।
ସୁବିଧା ତ ଅଧିକ।
ଏଇଟା ଅନଲାଇନ୍ ଅଫର୍।
ସେ କୋଲ୍ଡ ଡ୍ରିଙ୍କସକୁ କୋଲ୍ଡ ଡ୍ରିଙ୍କସ୍ କହୁଛି ଦେଖ।
କାଟିଛି କାଟିଛ, ମୁଁ ଖୁଆଇଦେବି, ମୋଟୁ ନିଅ।
ତାକୁ ଖାଲି ଦିଅ ତାକୁ।
ଭାଇ, ସସ୍ ଦେଇନି ନା? ଆରେ ଆରେ,
ଏଟା କାହାର ଫଟୋ? ହଁ, ଫଟୋ ଉଠେଇଛି ବା।
ଏଇଟା ଖୋଲ, ଖୋଲ। ତମେ ଟିକେ ମୋବାଇଲଟା ଭିତରେ ପୁରା। ଭାଇ, ପିଜା ନିଅ। ଆଉ ଗୋଟେ ପିସ୍ ଖାଅ।
ଏଇଟା ପ୍ରାପ୍ତୁ, ତୁ କେମିତି ଖାଇଛୁ ଦେଖ।
ଏଇଟା ସେଇଟା ଏଇଟା ଯଦି ଖାଇବ ବୋଲେ ତାକୁ।
କ'ଣ ହେଲା, ଭଲ ଲାଗୁନି? ନାଇଁ, ସେ
ଏଇଠି ବସ ତମେ। କର, ବାବା ଖୁଆଇଦେବା। ପାଣି ପିଇଦିଅ।
ଏତେ ସବୁ ଖାଇଲା ପରେ ଏବେ ଚାଲିଲୁ ଆମେ ସ୍ପାର। ବାପା ମା, ମୁଁ ଚାଲି ପାରୁନୁ ଝିଅ। ପ୍ରାପ୍ତୁ, ଆରାମସେ ଚାଲେ। ହଁ, ଚପଲ ଜମା କାଢ଼ିବାର ନାହିଁ ପ୍ରାପ୍ତୁ। ଆଉ ଥରେ କହିଲୁ, ପ୍ୟାକ୍ ବାଡ଼ିରେ।
ତମେ ଏଠି କାଟିଦିଅ ମୁଁ।
ସେମାନେ।
ଭିଡ଼ିଓ ପରେ ମାନେ ରଖିଦିଅ ବାସ୍କେଟରେ, ଗେଟ୍ ବାହାରକୁ ଚାଲ।
ଗେଟ୍ ପି ପି ହାଲିଆରେ ଏ ପଡ଼ିଯିବ। ମାନେ ଏଇ ପିଲାଙ୍କର ସାହସ ଦେଖ। ଡୁଡୁ, ଡୁଡୁ, କି ଯାବେ? ଏଥର ଏତେ ସବୁ ଖାଇ ପିଇକି ଆସିଲା ପରେ ପୂଜା ଯାଉଛନ୍ତି କୋଲ୍ଡ କଫି, ସରି, କ'ଣ ହଟ୍ କଫି।
ଇଆଡ଼େ କହ।
ଏଇଠି ଇଏ ତ ପୂଜା ହଉଛି, ଦେଖିନାହାନ୍ତି ଲୋକ। ଏ ତ ଖାଇ ଖାଇକା ପେଟ
କୋଲ୍ଡ କଫି ପିଇବୁ ନା ହଟ୍ କଫି ପିଇବୁ?
ବର୍ଷା ପାଗ ହେଇଛି, ହଟ୍ କଫି।
Hot coffee.
ସେମାନେ ପିଇବେ।
ଆସ କରିବା ସେ।
ହଁ, ଆସୁଛି, ଆସୁଛି, ଆସୁଛି।
ଏସି ଲାଗିଛି, କବାଟ ଖୋଲି ଦେଇଛି।
ମୁଁ କବାଟ ଖୋଲି ଦେଇଛି, ଜାଣିପାରିଲିନି। ଆଉ ତ ପିଲାମାନେ ଆସିକି ଶୋଇଲେଣି। ଆମେ ଖାଇ ପିଇ ସାରିକି ରାତି ଅଧରେ
ଲକ୍ କରିବ ବୋଲି ମୋ ଏସି ଲାଗିଛି, କବାଟ ଖୋଲିକି ପଳେଇ ଆଇଛି।
ରାତି ଅଧରେ ଚାଲିଲୁ। ଏ ଲୋକଟା ଜମାରୁ ବ୍ଲଗ ବନେଇ ଦଉନାହାନ୍ତି।
ରାତି ଅଧରେ ବେବି ଯାଇଥିଲା କାହାର ଦୋକାନରୁ ଝାଡୁ ଚୋରେ।
ମାନେ ଖାଇବା ପିଇବା ସରିଲା, ଏବେ ଜଷ୍ଟ ଟିକେ ଖାଲି ରାତିରେ ଯାହା ଟିକେ ପିଇବାର ଅଛି ଦେଇଦିଅ। ତ ଏମିତି ଥିଲା ଆଜି ସକାଳ ରଜ, କିଛି ହବନି ହବନି ଭିତରେ ଏମିତି ଥିଲା। ଭାଉଜ ଜମାରୁ ମୋତେ ବ୍ଲଗ୍ ହିଁ ବନେଇବାକୁ ଦେଉନାହାନ୍ତି। ଆକ୍ଚୁଆଲି ରଜରେ କିଛି ହବନି ହବନି ଭାବିକି ସକାଳେ ଯାହା ଟିକେ ଖାଇଥିଲୁ, ପିଠାପଣା ତ ହେଇନଥିଲା। ଆମ ଓଡ଼ିଶାରେ ମାନେ ରଜ ମାନେ ପିଠାପଣାରେ ପୁରା ଭରପୁର। ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ, କାରଣ ଭାଉଜ ମୋତେ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। ବାଏ।